ଏବେ ଗାଡ଼ି ଚଲାଇବା ବେଳେ ବାଇକ୍ ବାଲା ସାବଧାନ। ହେଲମେଟ୍ ନଥିଲେ ପଥଚାରୀଙ୍କୁ ଲିଫ୍ଟ ଦିଅନ୍ତୁ ନାହିଁ। ଏଭଳି ଲିଫ୍ଟ ଦେଲେ ଚାଳକଙ୍କ ଲାଇସେନ୍ସ ବି ବାତିଲ ହୋଇପାରେ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଡବଲ ହେଲମେଟ୍ ପାଇଁ ଚେକିଂ ଆରମ୍ଭ ହେଲାଣି ଓ ଲୋକେ ଲିଫ୍ଟ ଦେବାକୁ ଡରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କମିଟି 3 ମାସ ଭିତରେ ଓଡ଼ିଶା ଆସିବେ। ସେମାନେ ଆସିବା ପୂର୍ବରୁ ସଡ଼କ ସୁରକ୍ଷା ପାଇଁ ଯାହା ସବୁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ପୋଲିସ ଓ ପରିବହନ ବିଭାଗ ମିଳିତ ଭାବେ ଠିକ୍ କରିବାକୁ ପ୍ରସ୍ତୁତ କରୁଛନ୍ତି।
ଡ୍ରାଇଭିଂ କୁହନ୍ତୁ, ଅଦର ଯେଉଁ ବିଭିନ୍ନ କଥା, ସ୍ପିଡ୍ ଡ୍ରାଇଭିଂ କୁହନ୍ତୁ, ଡ୍ରଙ୍କ ଡ୍ରାଇଭିଂ, ଯାହା ଯାହା ଅଛି ସମସ୍ତକୁ ଆଖି ଆଗରେ ନେଇକରି ସୁପ୍ରିମକୋର୍ଟ କମିଟି କଡ଼ା ତାଗିଦ କରିଛନ୍ତି ଯେ ଏଗୁଡ଼ା କଡ଼ାକଡ଼ି ଭାବରେ ପାଳନ କର ଏବଂ ଯେଉଁଠି ଯେଉଁଠି ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେଉଛି ସେସବୁକୁ ନିଜେ ସେମାନେ ଆସିକରି ସ୍ପଟ୍ ଭିଜିଟ୍ କରିବା ପାଇଁ ମଧ୍ୟ ଚେୟାରମ୍ୟାନ୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ନୂଆ ବ୍ଲାକ୍ ସ୍ପଟ୍ ବି, ଯାହା ବ୍ଲାକ୍ ସ୍ପଟ୍ ଅଛି ତା ସାଙ୍ଗରେ ଆଉ ଯେଉଁ ଆକ୍ସିଡେଣ୍ଟ ଯେଉଁଟା ଅଧିକା ହେଉଛି ସେ ନୂଆ ବ୍ଲାକ୍ ସ୍ପଟ୍ ଚିହ୍ନଟ ହେବ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।